ସ୍କୁଲ ପିଲାଙ୍କ ଖାଦ୍ୟରେ ବି ହେରଫେର, ଭୂତ ଖାଉଛି ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବାକୁ ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। ମାଗଣାରେ ବହିପତ୍ର, ପୋଷାକ, ଜୋତା ଏବଂ ମଧ୍ୟାହ୍ନ ଭୋଜନ ଭଳି ସୁବ୍ୟବସ୍ଥା। ଏଥିପାଇଁ ପ୍ରତି ଶିକ୍ଷାବର୍ଷରେ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ। କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ତାହା ସବୁ କିପରି ଚାଲିଛି, ତାହା ଦେଖିବାକୁ କେହି ନାହାନ୍ତି। ଭାଗବଣ୍ଟାରେ ଚାଲିଛି ସବୁ ବ୍ୟବସ୍ଥା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ବଡ଼ କର୍ଲାକୋଟ ଉଚ୍ଚ ବିଦ୍ୟାଳୟରେ। ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୩୬୮ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ।
Purnachandra Panda, in-charge HM, Badkarlakot UGHS।
ଯୋଉ ଛାତ୍ରଛାତ୍ରୀ ରାସ୍ତା କଡ଼ରେ ଚାଲି ଚାଲି ଯାଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି, ଉପରେ ଆପଣ କାଣା କହୁଛନ୍ତି?
ସେଟା ସେମାନେ ଯେନ୍ମାନେ ଥାଳି ନେଇ ଆଣି ସେମାନେ ଘରକେ ଯାଇସନ୍ ଥାଳି ଆଣମୁ ବୋଲିକରି, କେତେ ଆଏସନ୍ କେତେ ନେଇ ଆସନ୍। ଆଉ ଇନୁ ମୁଁ ଆସିଲା ଦିନ ଠାରୁ ବର୍ଷେ ହେଲା ଥାଳି ନେଇ ନାହିଁ ଖାଇବା ଲାଗି।
ଥାଳି ପାଇଁ ଗଭର୍ଣ୍ଣମେଣ୍ଟର କିଛି ଆୟୋଜନ ଅଛି କି?
ଏପର୍ଯ୍ୟନ୍ତ ଫଣ୍ଡସ୍ କିଛି ପଡ଼ିନାହିଁ, କିନ୍ତୁ ଆମେ ଆମର ଭିସି ମିଟିଂରେ ମୁଁ ପ୍ରସ୍ତାବ ଦେଇଛି ଆଉ ସେମାନେ ମଧ୍ୟ ରାଜି ହେଇଛନ୍ତି। ଯଦି କୌଣସି ଫଣ୍ଡସ୍ ପଡ଼ିଯାଏ ତାହେଲେ ଆମେ ଯଥାଶୀଘ୍ର ଥାଳିର ବ୍ୟବସ୍ଥା କରିବୁ, ଯେହେତୁ ଆମକୁ 250ରୁ 300, ମିନିମମ୍ 300 ଥାଳି ଦରକାର।
ଆଟେଣ୍ଡାନ୍ସ ଯାହା ପଡୁଛି ସମସ୍ତଙ୍କ ପାଇଁ ରୋଷେଇ କରାଯାଉଛି?
ହଁ, କରାହଉଛି।
ଯୋଉମାନେ ଖାଉନାହାନ୍ତି ସେ ଖାଦ୍ୟ କୁଆଡ଼େ ଯାଉଛି, ଏଇଟା ଗୋଟେ ପ୍ରଶ୍ନବାଚୀ ଉଠୁଛି।
ପ୍ରଶ୍ନବାଚୀ ଖାଦ୍ୟ ବୋଲେ ଯଦି ବଳି ପଡ଼େ ତାହେଲେ ହଷ୍ଟେଲ ଛୁଆ ଖାଇଦିଅନ୍ତି।
ହେଲେ ଆପଣ ଏଇଟା କୋଉ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ପିଲାମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ଅଛି?
ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ଝରଣା ରଣା।
କେନ୍ ଗାଁ?
ବଡ଼କର୍ଲାକୋଟ।
ଦେନ୍ ପିଲା ଟୁକେଲ ମାନେ ଡେଲି ଇଆଡ଼େ ଆସା କରୁଛନ୍ତି, ଏ ଉପରେ କାଣା କହୁଛନ୍ତି? ସ୍କୁଲରେ ଖାଉଛନ୍ତି ନାଇଁ ଖାଉଛନ୍ତି?
ସ୍କୁଲରେ ଖାଇବାକେ ଦଉଛତ କେନ୍ତା ଯେ ପିଲା ଟୁକେଲ ସବୁଦିନ ଭାଗି ଆସୁଛତ ଆରି ଖାଇବାକେ ଦୂରେ ଲେଖା ଦଉଛତ ବୋଲିକରି କହୁଛତ ଆର୍ ପେଟ ନି ପୁରବାର୍ ବୋଲିକରି ଭାଗି ଆସୁଛତ। ଆରି କହୁଛତ ଯେ ଆମକେ ସ୍କୁଲରେ ଖାଇବାକେ ଦଉଛତ, ଧମକଉଛତ ବୋଲିକରି କହୁଛତ ପିଲା ଟୁକେଲ। ଆରି ଘରେ ଆସିକରି ଖୁଉଛତ ଆର୍ ଯୁଉଛତ।
ଏଇଟା କେତେ ଦିନ ଏନ୍ତା ଦେଖା ଦେଖି କରୁଛନ୍ତି?
ଏଇଟା ସବୁଦିନ, ସବୁଦିନ ନା।
ତ ଆପଣମାନେ ଗାର୍ଜିଆନ ମାନେ କମ୍ପ୍ଲେନ୍ ଦେଲେ ନା କେଁ?
ନେଇ ଦେଲାର, କିଏ କହିବାର ଲୋକ ନି କି କିଏ କହି କର ଫେର ଚୁପ୍ ପଡ଼ି ଦଉଛନ୍।
ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ମଧ୍ୟାହ୍ନ ଭୋଜନ କମ୍ ଏବଂ ନିମ୍ନମାନର ଯୋଗୁଁ ପିଲା ଖାଇବାକୁ ମୁହଁ ମୋଡୁଛନ୍ତି। ପ୍ରାୟ 40 ଭାଗ ଛାତ୍ରଛାତ୍ରୀ ଖାଉଥିବା ବେଳେ 60 ଭାଗ ଘରକୁ ଖାଇବାକୁ ଯାଉଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ଭୋଜନ ଖାଉଥିବା ରିପୋର୍ଟ ପ୍ରଦାନ କରିଛନ୍ତି। ଏନେଇ ସ୍କୁଲର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅନେକ ଥର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ଅଭିଯୋଗ ଆସିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି।
ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ସୁରେଶ ଚନ୍ଦ୍ର ପୂଜାରୀ, ବଡ଼କର୍ଲାକୋଟ।
କାଣା ଅଛନ୍?
ସ୍କୁଲ ପ୍ରେସିଡେଣ୍ଟ ଅଛି।
ବର୍ତ୍ତମାନ ସ୍କୁଲର ଛୁଆମାନେ ଯେନ୍ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଅଭିଯୋଗ ଆସୁଛି ଯେ ସେମାନେ ସ୍କୁଲରେ ଖାଉନାହାନ୍ତି। କୋଉ ଉଦ୍ଦେଶ୍ୟରେ ସେମାନେ ଖାଉନାହାନ୍ତି, ଉପରେ କାଣା କହିବେ?
ଏହାର ଉପରେ ତ କିଛି କହିପାରିବିନି, କାହିଁକି ନା ପ୍ରତ୍ୟେକ ଦିନ ତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି ସ୍କୁଲରେ, ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସେଇଟା ମୁଁ ଦେଖୁଛି, ପ୍ରତ୍ୟେକ ଦିନ ପ୍ରାୟ ସ୍କୁଲକୁ ଯାଇକରି ଦେଖୁଛି, ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଦିଆଯାଉଛି।
ପୁଅ ଝିଅମାନଙ୍କର ଅଭିଯୋଗ ଅଛି ଯେ ବିଦ୍ୟାଳୟରେ ଥାଳି ପ୍ଲେଟ୍ କିଛି ନାହିଁ, ସେ ସକାଶେ ଆମେ ଘରକୁ ଖାଇବାକୁ ଯାଉଛୁ, ଉପରେ କାଣା କହୁଛନ୍ତି?
ହଁ, ପରିଚାଳନା ମିଟିଂରେ ମୁଁ ପ୍ରସ୍ତାବ ଦେଇଥିଲି, ମଧ୍ୟାହ୍ନ ଭୋଜନରେ ଯେଉଁ ଛୁଆମାନେ ଥାଳି ଧରିକି ଆସୁଛନ୍ତି, ଥାଳି ନ ଆଣିବା ପାଇଁ ବ୍ୟବସ୍ଥା କରାଯାଉ। ଯେକୌଣସି ଯଦି ଫଣ୍ଡ ଅଛି ସ୍କୁଲର, ସେଇ ଫଣ୍ଡକୁ ବିନିଯୋଗ କରାଯାଇ ୟୁଟେନ୍ସିଲ୍ସର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଥିଲି।
ତ ବର୍ତ୍ତମାନ ଏଇଟା କେତେ ଦିନରୁ ଏ ଅବସ୍ଥା ଚାଲିଛି?
ଏଇଟା ତ ମୁଁ ପ୍ରେସିଡେଣ୍ଟ ହେଇକରି ବର୍ଷେ ଦେଢ଼ ବର୍ଷ ହେଇଯିବ। ତାପରେ ଯେଉଁଦିନ ମୁଁ ପ୍ରେସିଡେଣ୍ଟ ହେଇଛି, ସେଦିନ ମୁଁ ଏ ବ୍ୟବସ୍ଥା ପାଇଁ ମୁଁ ଲାଗି ପଡ଼ିଛି। ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନୁରୋଧ କରିଛି, ପରିଚାଳନା କମିଟିକୁ ମୁଁ ଅନୁରୋଧ କରିଛି, ଯେମିତି ହେଲେ ବ୍ୟବସ୍ଥା କରିବା ପାଇଁ ମୁଁ ମିଟିଂରେ ପ୍ରସ୍ତାବ ବାଢ଼ିଛି।
ଆପଣ କହିଲା ପରେ ସେମାନେ କିଭଳିଆ ମାନେ ପ୍ରତିଶ୍ରୁତି ଦେଉଛନ୍ତି?
କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ରିସେଣ୍ଟ ହେବା ପାଇଁ ବ୍ୟବସ୍ଥା କରିବା ପାଇଁ କହିଛନ୍ତି ମୋତେ।
ତ ବର୍ତ୍ତମାନ ସେ ମଧ୍ୟାହ୍ନ ଭୋଜନ ଖାଉଛି କିଏ?
ପ୍ରତ୍ୟେକ ଦିନ ଆଟେଣ୍ଡାନ୍ସ ଅନୁସାରେ ତ ମଧ୍ୟାହ୍ନ ଭୋଜନ ରୋଷେଇ କରିବାର ମୁଁ ଦେଖିଛି। କାଲି ବି ଯାଇଥିଲି ସ୍କୁଲକୁ, ଦେଖିଛି ରୋଷେଇ ହେଉଛି। ଯେଉଁ ପିଲାମାନେ ଖାଉନାହାନ୍ତି, ମିନିମମ୍ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଖାଉଛନ୍ତି। ହେଲେ
ଆଜି ଆମେ 150 ପିଲାକୁ ଦେଖିଲୁ ଖାଉନାହାନ୍ତି।
ନାଇଁ ସାର୍, ମୁଁ ତ 150 କେବେ ଦେଖିନି।
ନାଇଁ, ବର୍ତ୍ତମାନ ରାସ୍ତାରେ ଯେଉଁ ପିଲା ଯାଉଛନ୍ତି ତାହେଲେ ସେମାନେ ଖାଉନାହାନ୍ତି, ଉପରେ କାଣା କହିବେ?
ଏହାର ଉପରେ ତ କିଛି କହିପାରିବିନି ଆଜ୍ଞା, କାହିଁକି ନା ପ୍ରତିଦିନ ମଧ୍ୟାହ୍ନ ଭୋଜନ ଦେବାର ସୁବ୍ୟବସ୍ଥା କରାହେଇଛି ବଡ଼କଟଲା ସ୍କୁଲରେ। ନ ଖାଇବାର କାରଣ ମୁଁ କିଛି କହିପାରିବିନି। ଏହାର ଉପରେ ମୁଁ ତଦନ୍ତ କରିବି। ଯେଉଁଦିନ ମୁଁ ପାଇଲି କାହିଁକି ଖାଉନାହାନ୍ତି, ସେଦିନ ମୁଁ ଆପଣଙ୍କୁ ଉତ୍ତର ରଖିବି।
କେନ୍ ସ୍କୁଲରେ ପଢୁଛ?
ବଡ଼କର୍ଲାକୋଟ।
କାହିଁ ଯାଇଥିଲ ଏବେ ତମେ?
ଘରକୁ।
କ'ଣ ପାଇଁ?
ଖାଇବାକୁ।
ଆପଣଙ୍କୁ ସ୍କୁଲରେ ଖାନା ଦଉନାହାନ୍ତି କି?
ହଁ।
କ'ଣ ପାଇଁ? କ'ଣ ପାଇଁ?
ଦଉଛନ୍।
କ'ଣ ପାଇଁ ଦଉନାହାନ୍ତି?
ଦଉଛନ୍।
ଯେ ଆଜି କ'ଣ ପାଇଁ ଘରକୁ ଯାଇଥିଲ?
ଥାଲି ନେଇଥି।
ତ ଥାଲି ସେମାନେ ଦଉନାହାନ୍ତି ସାର୍ ମାନେ?
ହଁ।
ସ୍କୁଲରୁ ଆଣୁନ ସାର୍ ଥାଲି?
ହଁ।
ଏ ସମସ୍ତେ ଯାଇଥିଲେ?
ହଁ।
ସବୁଦିନ ଯାଏସ କି ଆଜି ଗୋଟେ ଦିନ?
ସବୁଦିନ।
ବାବୁ, ତୁମ ନାଁ?
ସହଦେବ।
କେନ୍ କ୍ଲାସ୍ ପଢ଼୍ସ?
ପଞ୍ଚମ।
କେନ୍ ସ୍କୁଲ ନ?
ବଡ଼ କର୍ଲାକୋଟ।
ସ୍କୁଲରେ କାଣା ଖାଇଲ ଆଜି?
ଘରେ ଖାଇ ଆସିଲ।
କାଁ ଲାଗି ସ୍କୁଲରେ ନେଇ ଖାଇନା? କାଁ ଲାଗି ନେଇ ଖାଇନା କୁହ?
ଥାଲି ନିଆନ୍ତି।
ଥାଲି ନେଇ ନା? ସ୍କୁଲରେ ଥାଲି ନେଇ ଦେବାର?
ନେଇ ଦେବାର।
କେତେ ଦିନ ଏନ୍ତା ଖାଉଛ?
ଘରେ କେତେ ଦିନ ଖାଇସ? ସବୁଦିନ କି କାଣା?
ଗୋଟେ ଗୋଟେ ଦିନ।
ବର୍ତ୍ତମାନ ଆମେ ଆସିକୁ ପହଞ୍ଚିଛୁ ବିଓଙ୍କର କାର୍ଯ୍ୟାଳୟରେ। ଏଇଠି ପ୍ରଶ୍ନବାଚୀ ଥିଲା ଯେ ବଡ଼ କର୍ଲାକୋଟର ଉଚ୍ଚ ବିଦ୍ୟାଳୟର ଛାତ୍ରମାନଙ୍କର ମଧ୍ୟାହ୍ନ ଭୋଜନ ଖାଉଛି କିଏ? ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେବ, ଓଡ଼ିଶା ଟାଇମ୍ସ।